ଜଗନ୍ନାଥ। ରାମାୟଣର ଅମର କଥା ମାତା ଜାନକୀ। ପ୍ରଭୁ ଶ୍ରୀରାମଙ୍କ ଜୀବନ ଚରିତ ମୁଖ୍ୟତଃ ବାଲ୍ମୀକିକୃତ ମହାକାବ୍ୟ ରାମାୟଣ, ଗୋସ୍ୱାମୀ ତୁଳସୀଦାସ କୃତ ରାମଚରିତ ମାନସରେ ବର୍ଣ୍ଣିତ। ଏହା ବ୍ୟତୀତ ଏହାର କଥାବସ୍ତୁ ଅନ୍ୟ ପୁରାଣ ଓ ଉପପୁରାଣମାନଙ୍କରେ ଦେଖିବାକୁ ମିଳିଥାଏ। ମା ଜାନକୀଙ୍କ ନିର୍ବାସନ କାରଣରୁ ନେଇ ସେହିପରି ଏକ କାହାଣୀ ରଚିତ ପଦ୍ମପୁରାଣ ପାତାଳୀ ଖଣ୍ଡରେ। ଏହି କଥା ଅନୁଯାୟୀ ମା ସୀତା ବାଲ୍ୟ ଜୀବନରେ ଏକ ଶୁଆଶାରୀ ଦମ୍ପତିଙ୍କ ଦ୍ୱାରା ଅଭିଶପ୍ତ ହୋଇ ବନବାସ ଦୁଃଖ ଭୋଗ କରିଥିଲେ। ଜନକପୁରୀରେ ବାଲ୍ୟକାଳରେ ଜନକନନ୍ଦିନୀ ସୀତା ଦିନେ ତାଙ୍କ ସଖୀମାନଙ୍କ ସହ ମହାରାଜା ଜନକଙ୍କ ପ୍ରମୋଦ ଉଦ୍ୟାନରେ ଖେଳୁଥାନ୍ତି। ଏହି ସମୟରେ ସେ ଦେଖିଲେ ନିକଟସ୍ଥ ଗୋଟିଏ ବୃକ୍ଷ ଡାଳରେ ଏକ ସୁନ୍ଦର ଶୁକ ଦମ୍ପତି ବସି ବାଲ୍ମୀକି ରଚିତ ସୀତାରାମଙ୍କ କାହାଣୀ ବିଷୟରେ କଥାବାର୍ତ୍ତା ହୋଇ ରାମସୀତାଙ୍କ ଗୁଣଗାନ କରୁଛନ୍ତି। ସେମାନେ କହୁଥାନ୍ତି, ହେ ରାଜାଦୁଲାଳୀ, ତୁମର ସଖୀମାନଙ୍କ ସହ କ୍ରୀଡ଼ା ଅତ୍ୟନ୍ତ ଉପଭୋଗ୍ୟ। ତୁମର ସୁଖର ଦିନ ପାଖେଇ ଆସୁଛି। ଅବିଳମ୍ବେ ପ୍ରଭୁ ଶ୍ରୀରାମ ଆସିବେ ଏବଂ ତୁମକୁ ରାଣୀ କରି ନେଇଯିବେ। ତୁମେ ହେବ ରଘୁକୁଳ ବଧୂ, ଅବଧପୁରୀ ଅଯୋଧ୍ୟାର ରାଜରାଣୀ। ମାତା ଜାନକୀଙ୍କ ଶକ୍ତି ଥିଲା, ସେ ପଶୁପକ୍ଷୀମାନଙ୍କର ଭାଷା ବୁଝିପାରୁଥିଲେ ଏବଂ ତାଙ୍କ ସହ କଥା ମଧ୍ୟ ହୋଇପାରୁଥିଲେ। ସୀତା ଶୁକପକ୍ଷୀମାନଙ୍କ ଠାରୁ ନିଜର କାହାଣୀ ଶୁଣି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲେ। ସେମାନଙ୍କଠାରୁ ସମ୍ପୂର୍ଣ୍ଣ କାହାଣୀ ଜାଣିବା ପାଇଁ କୌତୂହଳୀ ହୋଇ ଶୁକ ଦମ୍ପତିଙ୍କୁ ପ୍ରଶ୍ନ କଲେ, ତାପରେ ପୁଣି କ'ଣ ହେବ? ସେ ଶୁକପକ୍ଷୀମାନେ ଆଉ କିଛି କହିବାକୁ ରାଜି ନହେବାରୁ ମା ଜାନକୀଙ୍କ ଦାସମାନଙ୍କ ସାହାଯ୍ୟରେ ପକ୍ଷୀଦ୍ୱୟକୁ ଧରି ପିଞ୍ଜରାବଦ୍ଧ କରି ରଖିଲେ। ପୁରୁଷ ପକ୍ଷୀକୁ ସେ ପ୍ରଥମେ ସମ୍ପୂର୍ଣ୍ଣ କାହାଣୀଟି କହିବାକୁ ବାଧ୍ୟ କରିବାରୁ ସେ କହିଲା, ମୁଁ ଆଉ ଅଧିକ କିଛି ଜାଣିନାହିଁ। ଆମେମାନେ ମୁକ୍ତ ଆକାଶରେ ବିହଙ୍ଗ। ତୁମେ ପିଞ୍ଜରା ଭିତରେ ଆବଦ୍ଧ କରି ରଖି ଆମ୍ଭମାନଙ୍କୁ ଆଉ କଷ୍ଟ ଦିଅ ନାହିଁ। ଆମକୁ ଯିବାକୁ ଦିଅ, ଆମେ ଆକାଶ ମାର୍ଗରେ ଉଡ଼ି ବୁଲି ଆନନ୍ଦ କରୁ। ପୁରୁଷ ପକ୍ଷୀଟି ପୁଣି କହିଲା, ମୋର ସ୍ତ୍ରୀଟି ବର୍ତ୍ତମାନ ଅନ୍ତଃସତ୍ତ୍ୱା, ସେ ଯେକୌଣସି ମୁହୂର୍ତ୍ତରେ ପ୍ରସବ କରିପାରେ। ସ୍ତ୍ରୀ ପକ୍ଷୀଟି ମଧ୍ୟ କହୁଥାଏ, ଆମେ ମୁକ୍ତ ବିହଙ୍ଗ ଛୁଆମାନେ କ'ଣ ପିଞ୍ଜରା ଭିତରେ ଆବଦ୍ଧ ହୋଇ ରହିପାରିବା? କଥା ସରିବା ମଧ୍ୟରେ ସେମାନେ ମଝିରେ ମଝିରେ ରଚି ଉଠୁଥାନ୍ତି, ହରେ କୃଷ୍ଣ ହରେ କୃଷ୍ଣ। ସୀତା ଆଶ୍ଚର୍ଯ୍ୟ ହେଉଥାନ୍ତି ଏବଂ କହି ହେଉଥାନ୍ତି, ଧନ୍ୟ ଏମାନଙ୍କର ପକ୍ଷୀ ଜନ୍ମ। ଏମାନେ ସାମାନ୍ୟ ପକ୍ଷୀ ହୋଇ ମଧ୍ୟ ପୁରୁଷ ନାମ ଜପମାଳି କରିପାରୁଛନ୍ତି। ମା ପୁଣି ପକ୍ଷୀମାନଙ୍କୁ କହିଲେ, ମୁଁ ତୁମକୁ ଛାଡ଼ି ଦିଅନ୍ତି, କିନ୍ତୁ ଦେଖୁଛି ତୁମ କଥା ଅନୁସାରେ କେବେ ପ୍ରଭୁ ରାମ ଆସିବେ ଓ ମୋର ହାତ ଧରିବେ, ସେ ପର୍ଯ୍ୟନ୍ତ ତୁମ୍ଭକୁ ବନ୍ଦୀ କରି ରଖିବି। କିନ୍ତୁ ସମୟ ପରେ ସେ ପୁରୁଷ ପକ୍ଷୀର ବାର୍ତ୍ତାଳାପରେ ପ୍ରଭାବିତ ହୋଇ ତାଙ୍କୁ ମୁକ୍ତ କରି ଦେବାରୁ ସେ ଆନନ୍ଦରେ ଉଡ଼ି ଚାଲିଗଲା। ଶୁକ ଚାଲିଯିବା ପରେ ସ୍ତ୍ରୀ ଶୁକ ପକ୍ଷୀଟି ଅତି ଦୁଃଖରେ ବିଳାପ କରି ପ୍ରାଣତ୍ୟାଗ କଲା। ସେ ପ୍ରାଣତ୍ୟାଗ ପୂର୍ବରୁ ସୀତାଙ୍କୁ ଗୋଟିଏ ଅଭିଶାପ ଦେଇଥିଲା, ହେ ଦେବୀ, ତୁମେ ଯେପରି ମୋତେ ମୋ ସ୍ୱାମୀଙ୍କଠାରୁ ବିଚ୍ୟୁତ କରି ବିରହ ବେଦନାରେ ସନ୍ତପ୍ତ କରିଛ, ସେ ବେଦନାରେ ଓ ଗର୍ଭାବସ୍ଥାରେ ମୁଁ ପ୍ରାଣତ୍ୟାଗ କରୁଛି। ତୁମର ବି ଠିକ୍ ଏହିଭଳି ଦଶା ହେବ। ଗର୍ଭାବସ୍ଥାରେ ତୁମର ସ୍ୱାମୀ ବିଚ୍ଛେଦ ହୋଇ ତୁମେ ଅସହ୍ୟ ଦୁଃଖ ପାଇବ। ଅଭିଶାପ ସ୍ୱରୂପ ସେ ଶ୍ଲୋକଟିଏ ପଢ଼ିଲା ଓ ପ୍ରାଣତ୍ୟାଗ କଲା। ଶ୍ଲୋକଟି ଥିଲା, ଯଥା ତ୍ୱଂ ପତିନା ଶ୍ରଦ୍ଧାಂ ବିଯୁର୍ଯ୍ୟାମି ମାତଃ ତଥା ତ୍ୱମପି ରାମେଣ ବିମୁକ୍ତ ଭବ ଗର୍ଭିଣ୍ୟା। ପୁରୁଷ ଶୁକପକ୍ଷୀଟି ପତ୍ନୀର ବିୟୋଗରେ ଭାଙ୍ଗିପଡ଼ିଲା ଏବଂ ଏହି ଦୁଃଖର କାରଣ ମା ସୀତାଙ୍କ ଉପରେ ପ୍ରତିଶୋଧ ନେବାର ପ୍ରତିଜ୍ଞା କରି ଗଙ୍ଗାଜଳରେ ବୁଡ଼ି ପ୍ରାଣ ବିସର୍ଜନ କଲା। ଏହି ଶୁକପକ୍ଷୀ ପୁଣି ଜନ୍ମ ନେଲା ଅଯୋଧ୍ୟାର ସେହି ରଜକ ରୂପରେ, ଯାହାର ପତ୍ନୀଙ୍କୁ ଭର୍ତ୍ସନା ଶୁଣି ଶ୍ରୀରାମ ଅନ୍ତଃସତ୍ତ୍ୱା ମା ସୀତାଙ୍କୁ ନିର୍ବାସିତ କରିଥିଲେ। ମା ଜାନକୀ ଅଭିଶାପ ଫଳରେ ସେ ନିର୍ବାସିତ ହୋଇଥିବାରୁ ପ୍ରଭୁ ଶ୍ରୀରାମଙ୍କ ଉପରେ ସେ କେବେ ଦୋଷ ନ ଦେଇ ଏହା ନିଜର ଅର୍ଜିତ କର୍ମଫଳ ବୋଲି କହୁଥିଲେ। ତେଣୁ ତପସ୍ୱିନୀ କାବ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି, ମୋ କର୍ମ ପାଇଁ ଦୋଷୀ ନୁହନ୍ତି ବିଧି, କାନ୍ତା ତ ସ୍ୱଭାବେ ମୋ କରୁଣାନିଧି। ଆଉ ଗୋଟିଏ ଲୋକ କଥାରେ ଶୁଣାଯାଏ, ମାତା ସୀତା ସ୍ୱୟଂବର ପାଇଁ ଜନକପୁରୀ ମିଥିଳାରେ ସମସ୍ତ ଆୟୋଜନ ଚାଲିଥାଏ। ରାଣୀ ସୁନୟନା ମା ଜାନକୀଙ୍କୁ ଗୌରୀ ପୂଜନ ପାଇଁ ପଠାଇଲେ ଓ କହିଲେ, ମାତାଙ୍କ ପୂଜନ ପରେ ସପ୍ତଋଷି ପତ୍ନୀମାନଙ୍କ ଆଶୀର୍ବାଦ ପ୍ରାପ୍ତ କରି ଫେରି ଆସିବାକୁ। ମା ସୀତା ଓ ଗୌରୀଙ୍କ ପୂଜା ସାରି ଋଷିପତ୍ନୀଙ୍କ ବନ୍ଦନା କରି ସେମାନଙ୍କ ମଥାରେ ସିନ୍ଦୁର ଲେପନ କରିବା ଅବସରରେ ଅଜାଣତରେ ଜଣେ ମାତାଙ୍କ କପାଳ ଦେଶରେ ଆଘାତ ହୋଇ ରୁଧିର ଝରିବାକୁ ଲାଗିଲା। ସେହି ଋଷି ମା ଜନକ ଅଭିଶାପ ଦେଇଥିଲେ, ତୁ ମୋତେ ଅବଜ୍ଞା କଲୁ, ଏଣୁ ତୁ ସର୍ବଦା ପତ୍ନୀ ବିଚ୍ଛେଦ ଦୁଃଖରେ ଦୁଃଖୀ ରହିବୁ। ତୋର ଏହି ପାପ ପାଇଁ ତୁ ସ୍ୱାମୀଠାରୁ ବି ବିଚ୍ଛେଦ ଦଣ୍ଡ ଭୋଗ କରି ଋଷିପତ୍ନୀମାନଙ୍କ ସେବା କରି ଏ ଶାପ ପ୍ରକ୍ଷାଳନ କରିବୁ। ସେହି ଅନୁସାରେ ମା ଜାନକୀ ରାବଣ ହରଣ ଓ ନିର୍ବାସନ ଦୁଇଥର ସ୍ୱାମୀ ବିଚ୍ଛେଦ ଦୁଇ ଦୁଃଖ ଭୋଗ କରିଥିଲେ। ବାଲ୍ମୀକି ଆଶ୍ରମରେ ନିର୍ବାସନ କାଳରେ ସେ ଋଷିପତ୍ନୀମାନଙ୍କ ସେବା କରୁଥିଲେ। ବିଷ୍ଣୁ ପୁରାଣରେ ମଧ୍ୟ ଦୁଇଟି ଉପାଖ୍ୟାନରେ କୁହାଯାଇଛି ଯେ ଶ୍ରୀବିଷ୍ଣୁ ନାରଦ ଏବଂ ମହର୍ଷି ଭୃଗୁଙ୍କ ଦ୍ୱାରା ଅଭିଶପ୍ତ ହୋଇଥିଲେ। ତାଙ୍କର ଗୋଟିଏ ଅବତାରରେ ସେ ପତ୍ନୀ ବିଚ୍ଛେଦ ଦୁଃଖ ଭୋଗ କରିବେ। ପ୍ରଭୁ ଶ୍ରୀରାମ, ମା ଜାନକୀ, ରାମଭକ୍ତ ହନୁମାନ, ରାମାୟଣ ଏବଂ ରାମାୟଣର ଚରିତ୍ରମାନେ ଏ ଦେଶରେ ବୌଦ୍ଧିକ ଚିନ୍ତା ଚେତନାକୁ ଯୁଗେ ଯୁଗେ ଅନୁପ୍ରାଣିତ କରୁଥିବେ। ମା ଜାନକୀଙ୍କ ପ୍ରଭୁ ସମର୍ପିତ ଜୀବନ ସମଗ୍ର ମାନବ ଜାତି ପାଇଁ ଚିର ଆଦର୍ଶର ଉତ୍ସ। ପଲ୍ଲୀକବି ନନ୍ଦକିଶୋର ବଳଙ୍କ ଭାଷାରେ, ଯାବତ ସତୀତ୍ୱ ଭାବେ ପାଉଥିବ ପୂଜା, ସର୍ବାଗ୍ରେ ନମସ୍ୟ ସାଧ୍ୱୀ ବିଦେହ ତନୁଜା। ଜୟ ଶ୍ରୀରାମ।